ସତର୍କ ହେଇଯାଅ, ଛକରେ ଚାଲିଛି ଟ୍ରାଫିକ୍ ଚେକିଂ। ଯଦି ଆପଣ ହେଲମେଟ୍ ପିନ୍ଧି ନାହାନ୍ତି କି ଆପଣଙ୍କ ପାଖରେ ଲାଇସେନ୍ସ ନାହିଁ, ତାହେଲେ ତୁରନ୍ତ କରିଦିଅନ୍ତୁ ରାସ୍ତା ପରିବର୍ତ୍ତନ। ଏଭଳି କିଛି ମେସେଜ ଏବେ ଅନୁଗୁଳ ଜିଲ୍ଲାରେ ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍ ଘୁରି ବୁଲୁଛି। ସଚେତନ ହେବା ବଦଳରେ ଫାଇନ୍ରୁ ବଞ୍ଚିବା ପାଇଁ ଭୁଲ ରାସ୍ତା ଆପଣାଉଛନ୍ତି ଅମାନିଆ। ଟ୍ରାଫିକ୍ ପୋଲିସ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛନ୍ତି ଏହି ଅମାନିଆ ଯୁବପିଢ଼ି, ଯାହା ପରିବହନ ବିଭାଗର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ବର୍ତ୍ତମାନ ସାରା ଦେଶରେ ଶୂନ୍ୟ ସଡ଼କ ଦୁର୍ଘଟଣା ମୃତ୍ୟୁ ସପ୍ତାହ ପାଳିତ ହେଉଛି। ଏଥିପାଇଁ ପରିବହନ ବିଭାଗ ବିଭିନ୍ନ ସ୍ଥାନରେ ସଚେତନତା ବାର୍ତ୍ତା ଦେଉଥିବା ବେଳେ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ କରୁଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ସହରରେ ଚେକିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଟ୍ରାଫିକ୍ ତରଫରୁ। ଶୂନ୍ୟ ସଡ଼କ ଦୁର୍ଘଟଣା ମୃତ୍ୟୁ ସପ୍ତାହର ଉଦ୍ଦେଶ୍ୟ ଏପ୍ରିଲ 1ରୁ 7 ତାରିଖ ପର୍ଯ୍ୟନ୍ତ ଦୁର୍ଘଟଣାରେ କୌଣସି ଧନଜୀବନ ହାନି ନ ଘଟିବା ପାଇଁ ସରକାର ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିଛନ୍ତି। ହେଲେ କିଛି ଅମାନିଆ ସଚେତନତା ହେବା ବଦଳରେ ସଚେତନ ନ ହୋଇ ଏଭଳି ଗଳା ବାଟ ଖୋଜୁଛନ୍ତି ଓ ଯୁବପିଢ଼ିମାନେ ଟ୍ରାଫିକ୍ ଚେକିଂରୁ ବର୍ତ୍ତିବା ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ କରି ପୂର୍ବରୁ ସଚେତନ ହେଇଯାଉଛନ୍ତି କି ଆଗରେ ଚେକିଂ ଚାଲିଛି, ରାସ୍ତା ପରିବର୍ତ୍ତନ କରିଦେବା, ଯେଉଁ ରାସ୍ତାରେ ଚେକିଂ ହେଉନି ସେଇ ବାଟ ଦେଇ ଯିବା।
ଦେଖନ୍ତୁ, ସରକାରଙ୍କ ତରଫରୁ 1 ତାରିଖରୁ ଆରମ୍ଭ ହୋଇଗଲାଣି ଅନୁଗୁଳରେ ଜିରୋ ଆକ୍ସିଡେଣ୍ଟାଲ ୱିକ୍। ଏହା ଗୋଟେ ସୁନ୍ଦର ପଦକ୍ଷେପ, ଲୋକଙ୍କୁ ସଚେତନତା କରିବା ସହିତ ଆକ୍ସିଡେଣ୍ଟକୁ ରୋକିବା ପାଇଁ ସରକାରଙ୍କ ଏକ ପ୍ରୟାସ। ବହୁତ ସୁନ୍ଦର ପଦକ୍ଷେପ, ଲୋକ ସଚେତନ ବି ହେଉଛନ୍ତି। କିନ୍ତୁ ଦେଖିବାକୁ ମିଳୁଛି ଯେ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଇନଷ୍ଟା ଗ୍ରୁପ୍ରେ ଯୁବପିଢ଼ିମାନେ ଯେଉଁ ଜାଗାରେ ଚେକିଂ ହେଉଛି ତା'ର ରୁଟ୍ ବତାଇ ଦେଉଛନ୍ତି, ଯାହାଫଳରେ କି ଲୋକ ଡାଇଭର୍ଟ ହେଇଯାଉଛନ୍ତି। ଏହା ଗୋଟେ ହାସ୍ୟାସ୍ପଦ କଥା। ନିଜେ ସଚେତନ ହୋଇ ମଧ୍ୟ ନିଜକୁ ସଚେତନତାରୁ ବାହାର କରିବା ଗୋଟେ ପ୍ରୟାସ।
ଏ ଚେକିଂରୁ ବର୍ତ୍ତିବା ଅପେକ୍ଷା ନିଜର ହେଲମେଟ୍ ୟୁଜ୍ କରନ୍ତୁ ବା ସଡ଼କ ନିୟମ ମାନି ଚଳନ୍ତୁ, ଯାହାକି ନିଜର ଜୀବନ ରକ୍ଷା ହୋଇପାରିବ। ବହୁମୂଲ୍ୟ ଜୀବନ ଥରେ ଗଲେ ଆଉ ପୁନର୍ବାର ଫେରି ପାଇବା ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ ବା ସମସ୍ତଙ୍କୁ ଏହି ସଚେତନତା ବାର୍ତ୍ତା ଆମ ମାଧ୍ୟମରେ ଆମେ ଦେବାକୁ ଚାହୁଁଛୁ ଯେ ସମସ୍ତେ ସଡ଼କ ସୁରକ୍ଷା ଯେଉଁ ସପ୍ତାହ ଚାଲିଛି ବା ଯେଉଁ ଜିରୋ ଆକ୍ସିଡେଣ୍ଟ ୱିକ୍ ଚାଲିଛି, ସେ ନେଇକି ସଚେତନ ରୁହନ୍ତୁ।
ଏଇଟା ଆମର 1 ଏପ୍ରିଲରୁ 7 ଏପ୍ରିଲ ତକ୍ ଏଇଟା ଜିରୋ ଫାଟାଲିଟି ୱିକ୍ କହୁଛନ୍ତି। ଏଥିରେ RTO ମାନେ ବିଭିନ୍ନ ପ୍ରକାର ଏନଫୋର୍ସମେଣ୍ଟ ଏଇଟା କରୁଛନ୍ତି। ହେଲମେଟ୍, ବିନା ହେଲମେଟ୍ରେ ଯେଉଁମାନେ ସବୁ ଗାଡ଼ି ଚଲାଉଛନ୍ତି ତାଙ୍କୁ ଧରୁଛନ୍ତି। ତାପରେ ଯେଉଁ ଛୋଟ ଛୁଆ ଗୁଡ଼ାକ ଯେଉଁମାନଙ୍କର DL ନାହିଁ, ବିଲୋ 18 ଇୟର୍ସ, ସେମାନଙ୍କୁ ବି ଏନଫୋର୍ସ କରିକରି ଫାଇନ୍ ପକା ହେଉଛି। ତେଣୁ ବହୁତ ଗୁଡ଼ାକ ଏଇଟା ସୁଧୁରି ଯାଇଛି।